କପିଳେଶ୍ୱର ବାବା କି ଜୟ। ମୋ ନାଁ ଅରୁଣ କୁମାର ସାହୁ, ମୁଁ ବରପାଲି ବାସିନ୍ଦା। ଏଇଟା ଆମ ଘର। ପ୍ରତିବର୍ଷ ଭଗବାନ ଯେତେବେଳେ ଶୀତଳ ଷଷ୍ଠୀର ପ୍ରଥମ ଦିନରେ ଆମ ଘର ଦେଇ ଯାଆନ୍ତି, ଆମେ ସବୁଥର ପୂଜା କରୁ। ପ୍ରଥମେ ବାପା କରୁଥିଲେ, ଏବେ ଆମେ କରୁଛୁ। ଆଉ ଆମେ ଭାରି ଖୁସି ଯେ ବାବା ଆମ ଘର ଦେଇକରି ବିବାହ ପାଇଁ ଗଲେ ମାତା ପାର୍ବତୀଙ୍କ ସହିତ। ଆଉ ଏହିପରି ପ୍ରତିବର୍ଷ ଚାଲିଥାଉ, ଆମେ ଏହିପରି ତାଙ୍କର ସେବା କରୁଥାଉ, ଆମର ଏଇ କାମନା। ଆମେ ତା ବାବାଙ୍କୁ ଆଳତି ଦେଲୁ, ପୂଜା ଅର୍ଚ୍ଚନା କଲୁ, ତାଙ୍କୁ ପ୍ରସାଦ ଲଗେଇଲୁ ଆଉ କଳସ ବସେଇକରି ତାଙ୍କର ପୂଜା ଅର୍ଚ୍ଚନା କଲୁ। ଆଉ ତାଙ୍କର ଭକ୍ତିରେ ଆମେ ଏଇନେ 8 ଦିନ ପୁରା ଶୀତଳ ଷଷ୍ଠୀ ସରିବା ପର୍ଯ୍ୟନ୍ତ ଆମେ ସବୁବେଳେ ରହିବୁ।
ମୋର୍ ନାଁ ରୀନା ଥଇତ, ମୁଇଁ ବରପାଲି ବ୍ଲକ୍ ଚେୟାରପର୍ସନ୍ ଏ। ଆମର କପିଳେଶ୍ୱର ବାବା ଆମର ବ୍ଲକ୍ର ସାମ୍ନାରେ ଆଜି ପୂଜା ପାଉଛନ୍। ସେଠି ଆମେ ଏଥିରେ ଭାଗ ନେଇ ପାରିଥିବାରୁ କି ଆମେ ଏଠାରେ ସାମିଲ ହେଇପାରିଲୁ, ସେଥିରେ ମୁଇଁ ନିଜକେ ଧନ୍ୟ ମନେ କରୁଛେ। ବାବାଙ୍କର ଆଶୀର୍ବାଦ ସମସ୍ତଙ୍କର ଉପରେ ରହୁ। ଶୀତଳଷଷ୍ଠୀ ଗୋଟେ ଆମର 149ତମ ପବିତ୍ର ଶୀତଳଷଷ୍ଠୀ ଯାତ୍ରା ବରପାଲି ଲାଗି ଗୋଟେ ଗର୍ବ ଗୌରବର କଥା। ସେହି ବରପାଲି ମାଟିରେ ଯଦି ଆମେ ଆସିକରି ଏଠାରେ ପୂଜା କରିପାରୁଛୁ, ଭଗବାନଙ୍କର କୃପା ଏନ୍ତା ରହିଥାଉ। ଆଉ ସେଥିରେ ମୁଇଁ ନିଜକେ ଧନ୍ୟ ମନେ କରିକି ଭଗବାନଙ୍କର କୃପା ଲାଭ କରୁଛି।
ପ୍ରଶାସନିକ ସ୍ତରରୁ ମୋର ହିସାବରେ ମୁଇଁ ତ ବହୁତ ତତ୍ପର ଅଛେଁ। ଆଉ ଯାତ୍ରା ଯେତ୍କି ଦିନ ଚାଲୁ ରହିବା, ସବୁଦିନ ମୁଇଁ ସବୁବେଳେ ଉପସ୍ଥିତ ରହିବାର୍ ଲାଗି କଥା ଦେଇଛେଁ। ଆଉ ବର୍ତ୍ତମାନ ମଧ୍ୟ ଶୁଭାରମ୍ଭ ସମୟରେ ଯାଇଥିଲି, ଯାହା କାର୍ଯ୍ୟକ୍ରମ ହେଉଥିଲା ସେଥିରେ ମୁଇଁ ଭାଗ ନେଇକିରି ମୋର ଦ୍ୱାରା ଯଥାସମ୍ଭବ ଯାହା ହେଲା ମୁଇଁ ସହଯୋଗ କଲି।
ମୋ ନାଁ ଜୟନ୍ତ କୁମାର ତ୍ରିପାଠୀ, ସାଧାରଣ ସମ୍ପାଦକ, ଶୀତଳଷଷ୍ଠୀ ଯାତ୍ରା କମିଟି, ବରପାଲି।
ଆଜି ଆମ 149ତମ ଶୀତଳଷଷ୍ଠୀ ଯାତ୍ରା ଆରମ୍ଭ ହେଇଛେ। ଅକ୍ଷୟ ତୃତୀୟା ଦିନ ଯେନ୍ଟା ଆରମ୍ଭ ହେଇଥିଲା, ଆଉ କାଲି ଆମେ ରାତି 12ଟାରେ ଶୁଭାରମ୍ଭ କରିଥିଲୁ। ବର୍ତ୍ତମାନ ବାବା କପିଳେଶ୍ବର, ମା ଜଗତଜନନୀ ପାର୍ବତୀ ଶିବ ମନ୍ଦିରରୁ, କପିଳେଶ୍ୱର ମନ୍ଦିରରୁ ବାହାରି ନଗର ପରିକ୍ରମା କରି ରାତି 12ଟା ସୁଦ୍ଧା ଆମ ଭଣ୍ଡାର ଗୃହରେ ଉପସ୍ଥାପନ ହେବେ। ତାପରେ ସେଇଠୁ ମହାଦୀପ ଉଠିବ। ତ ଆମେ ବାବା କପିଳେଶ୍ବର, ମାତା ପାର୍ବତୀ ଯିବେ, ନଗର ପରିକ୍ରମା କରିବେ। ପ୍ରାୟ ସମସ୍ତଙ୍କ ଘର ସମ୍ମୁଖରେ ବାବାଙ୍କୁ ପୂଜା ଅର୍ଚ୍ଚନା କରାଯାଏ। ସ୍ଥାନ ସ୍ଥାନରେ ସହସ୍ର ଆଳତୀ ମଧ୍ୟ କରାଯାଇଥାଏ ଏବଂ ପରିଶେଷରେ ଗାନ୍ଧୀ ଚକରେ ସହସ୍ର ଆଳତୀର ପୂଜାବିଧି ହୋଇଥାଏ। ଚଳିତ ବର୍ଷ ଆମ ପାଇଁ ଗୋଟେ ଖୁସିର ଖବର ଯେ ପ୍ରଶାସନ ଆମକୁ ବହୁତ ପ୍ରକାର ସାହାଯ୍ୟ କରୁଛି। ଆଜି ମଧ୍ୟ SP ଆସିକି ତାଙ୍କ ଲ ଆଣ୍ଡ ଅର୍ଡ଼ର ଉପରେ ସମସ୍ତ ତଦାରଖ କରିଥିଲେ, ଫ୍ଲାଗ ମାର୍ଚ୍ଚ ହେଇଥିଲା। ବର୍ତ୍ତମାନ ମଧ୍ୟ ASP ଏବଂ ଚାରି ଚାରିଟି ବହୁତ ବଢ଼ିଆ ଲ ଆଣ୍ଡ ଅର୍ଡ଼ର ଚାଲିଛି। କଲେକ୍ଟର ମହାଶୟ ମଧ୍ୟ ଆମକୁ ବହୁତ ପ୍ରୋତ୍ସାହନ ଦେଉଛନ୍ତି।
ପୋଲିସ ପ୍ରଶାସନ ସାଇଡ଼ରୁ ଆମର ଯେତ୍କି ଲ ଅର୍ଡ଼ର ଲାଗି ଆମର ଆରେଞ୍ଜମେଣ୍ଟ ହେବା କଥା, ଆମେ ସେଟା ଅଲରେଡ଼ି କରିସାରିଛୁ। ଯେତ୍କି ଲୋକ ଆମର ଡିପ୍ଲୟ ହେବାର କଥା, ଯେତ୍କି ଜାଗାରେ ଆମର ବିଭିନ୍ନ ଭେନ୍ୟୁ ଅଛେ, ଲାଇକ୍ ଆପଣଙ୍କର ରାଜବାଟୀ ହେଲା କିମ୍ବା ହିମାଦ୍ରୀ ନଗର ହେଲା କିମ୍ବା ଆମର ଗାନ୍ଧୀ ଛକ ହେଲା କିମ୍ବା ଯେନ୍ ମେନ୍ ପ୍ରୋସେସନ୍ ଏରିଆ ଯେନ୍ଟା ରହୁଛେ, ପ୍ଲସ୍ ତାର୍ ବାହାରେ ବିଭିନ୍ନ ଆପଣଙ୍କର ଯେନ୍ କଲଚରାଲ୍ ପ୍ରୋଗ୍ରାମ୍ ଗୁଡ଼ା ରହୁଛେ, ମୀନା ବଜାର ହେଲା କିମ୍ବା ଆପଣଙ୍କର ଯେନ୍ ଅର୍କେଷ୍ଟ୍ରା ଗୁଡ଼ାକ ଯେନ୍ଟା ଫଙ୍କସନ୍ସ ହେବା। ଟ୍ରାଫିକ୍ ଉପରେ ବି ଆମେ ମାନେ ବିଶେଷ ଧ୍ୟାନ ଦେଇଛୁଁ ଏଥର। ରୁଟ୍ ଲାଇନିଂ ଉପରେ, ଟ୍ରାଫିକ୍ ଉପରେ ଆମେ ଆଡ଼ଭାଇଜରୀ ଜାରି କରିଛୁଁ ଟ୍ରାଫିକ୍ ଉପରେ। ଆଣ୍ଡ ମୋର ସମସ୍ତଙ୍କୁ ଅନୁରୋଧ ରହିବା, ଯେନ୍ ଆଡ଼ଭାଇଜରୀ ଆମେ ଜାରି କରିଛୁଁ ସେଟା ଆମେ ଲିଫଲେଟ୍ ଆକାରରେ ବି ସବୁଆଡ଼େ, ମାନେ ଏଣ୍ଟାୟାର ବରଗଡ଼ ଜିଲ୍ଲାରେ ପ୍ଲସ୍ ଆଖପାଖ ଯେତିକି ଆମର ଆଡ଼ଜାସେଣ୍ଟ ଜିଲ୍ଲା ଅଛି, ସବୁ ଜିଲ୍ଲାକୁ ଆମେ ମାନେ by bus, by different media ଆମେ ତାକୁ ଇଏ କରୁଛୁଁ। ପ୍ଲସ୍ ସୋସିଆଲ ମିଡ଼ିଆରେ ବି ଆମେ ସେଟାକୁ ଦେଇଛୁଁ। ବରପାଲି ଟାଉନ୍କେ ଏଣ୍ଟ୍ରି ଏକ୍ଜିଟ୍ କେନ୍ତା କରି ହେଇପାରବା, ଲୋକ କେନ୍ତା କରି ସୁବିଧାରେ ଯିବା ଆସିବା କରିପାରବେ, କାହାର ଯେନ୍ତା କୌଣସି ପ୍ରକାର ଅସୁବିଧା ନାଇଁ ହେବା, ବାହାର ଲୋକ ଯେନ୍ମାନେ ଆସୁଛନ୍ ବରପାଲି ଟାଉନ୍ ଭିତରକେ କିମ୍ବା ବରପାଲି ଯେହେତୁ ମଝିରେ ରହୁଛେ, ସପୋଜ୍ ଗୋଟେ ଲୋକ ବରଗଡ଼ରୁ ଆସିଲା, ବଲାଙ୍ଗୀର ଯିବାର ଅଛେ, କିମ୍ବା ଗୋଟେ ଲୋକ ବଲାଙ୍ଗୀରରୁ ଆସିଲା, ବରଗଡ଼ ଯିବାର ଅଛେ, ତ ସେଇ ଲୋକମାନଙ୍କୁ ବି ଆମେ ଜଣାବାର୍ ଲାଗି ଚାହିଁମୁ ଯେ ଆମର ଯେନ୍ ଟ୍ରାଫିକ୍ର ଆଡ଼ଭାଇଜରୀ ଦିଆହେଇଛେ, ପ୍ଲସ୍ ଆମେ ଯେନ୍ ମାନେ ଟ୍ରାଫିକ୍ ମ୍ୟାପ୍ଟା ଆମେ ଜାରି କରିଛୁ, ସେଇଟା ଦେଖିଲେ ଗୋଟେ ଲୋକ, ସାଧାରଣ ଲୋକ ବି ଜାଣିପାରବା ସେଇଟା। ଦୟାକରିକି ସମସ୍ତେ ସେଟାକୁ ସେୟାର କରୁନ୍, ସମସ୍ତେ ସେଟାକୁ ଜାଣୁନ୍ ଏବଂ ସେଇ ରୁଟ୍ ଆମେ ଯେନ୍ଟା ଦେଇଛୁଁ, ସେଇ ରୁଟ୍ ହିସାବରେ ଗଲେ କୌଣସି କାହାକେ କିଛି ଅସୁବିଧା ନାଇଁ ହୁଏ। ଲ ଅର୍ଡ଼ର ପଏଣ୍ଟ ଅଫ୍ ଭ୍ୟୁରୁ ଆମ ପାଖରେ ସଫିସିଏଣ୍ଟ ଫୋର୍ସ ଅଛନ୍। We are dedicated and ଆପଣମାନଙ୍କ ସମସ୍ତଙ୍କ ସହଯୋଗରେ ମୁଇଁ ଭାବୁଛେ ଆମର ଇଏ ଯେନ୍ ବରପାଲିର ଶୀତଳଷଷ୍ଠୀ ଯାତ୍ରାଟା ଆମେ ସୁରୁଖୁରୁରେ ତାକେ ମାନେ କରିପାରମା।